କ'ଣ ଯେଉଁଥିପାଇଁ ଦୁର୍ଘଟଣା ହେଲା? ଲୁପ୍ ଲାଇନ୍ର କାମ କ'ଣ ହୋଇଥାଏ? କ'ଣ ପାଇଁ ରହିଥାଏ ଏହି ଲୁପ୍ ଲାଇନ୍? ଲୁପ୍ ଲାଇନ୍କୁ କରମଣ୍ଡଳ ଟ୍ରେନ୍ ଚାଲିଯିବାରୁ ଟ୍ରେନ୍ ଦୁର୍ଘଟଣା ହୋଇଛି। ଲୁପ୍ ଲାଇନ୍ କ'ଣ ପାଇଁ ଅନ୍ ଥିଲା? ଲୁପ୍ ଲାଇନ୍କୁ ଟ୍ରେନ୍ କ'ଣ ପାଇଁ ଗଲା? ଏମିତି କିଛି କଥା ଏବେ ସବୁ ଗଣମାଧ୍ୟମରେ ଶୁଣିବାକୁ ମିଳୁଥିବ। ହେଲେ ଆପଣମାନେ ଭାବୁଥିବେ, ଏହି ଲୁପ୍ ଲାଇନ୍ଟି କ'ଣ ଆଉ ଏହି ଲୁପ୍ ଲାଇନ୍ ରେଳ ଧାରଣାରେ କ'ଣ ପାଇଁ ଥାଏ? ତେବେ ଆମେ ଆଜି ଏଠାରେ ଦେବୁ ଲୁପ୍ ଲାଇନ୍କୁ ନେଇ ସବୁ ତଥ୍ୟ। ଲୁପ୍ ଲାଇନ୍ଟି ହେଉଛି ମେନ୍ ଲାଇନ୍ର ଗୋଟିଏ ଶାଖା ଲାଇନ୍, ଯାହା ମେନ୍ ଲାଇନ୍ରୁ ବାହାରି ଅନ୍ୟତ୍ର ଏକପାଖିଆ ହୋଇ ରହିଥାଏ। ଏହି ଦୃଶ୍ୟରେ ଆପଣମାନେ ଦେଖିପାରିବେ କି ମେନ୍ ଲାଇନ୍ରୁ କେମିତି ଲୁପ୍ ଲାଇନ୍ ବାହାରି ଯାଇଛି, ଆଉ ଯେଉଁ ଲାଇନ୍ର ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ କାମ। ତେବେ ଲୁପ୍ ଲାଇନ୍ ସେତିକି ବେଳେ କାମ କରେ, ଯେତେବେଳେ ଗୋଟିଏ ଲାଇନ୍ରେ ଦୁଇଟି ଟ୍ରେନ୍ ରହିଥାନ୍ତି। ଏମିତି କହିବାର ମାନେ ହେଉଛି କି ଯଦି ଗୋଟିଏ ଲାଇନ୍ରେ ଦୁଇଟି ଟ୍ରେନ୍ ଥାନ୍ତି, ଉଦାହରଣ ସ୍ୱରୂପ ଗୋଟିଏ ହେଉଛି ମାଲବାହୀ ଗାଡ଼ି ଏବଂ ଅନ୍ୟଟି ହେଉଛି ଏକ୍ସପ୍ରେସ୍, ଏବଂ ମାଲବାହୀ ଗାଡ଼ିଟି ଏକ୍ସପ୍ରେସ୍ର ଆଗରେ ରହିଛି, ତେବେ ମାଲବାହୀ ଗାଡ଼ିଠାରୁ ଆଗକୁ ଯଦି ଏକ୍ସପ୍ରେସ୍ ଯିବାକୁ ଚାହେଁ, ତେବେ ମାଲଗାଡ଼ିଟି ଲୁପ୍ ଲାଇନ୍ ଦେଇ ମେନ୍ ଲାଇନ୍ରୁ ହଟି ଯାଇଥାଏ, ଯାହାପରେ ମେନ୍ ଲାଇନ୍ଟି ପୁରା କ୍ଲିଅର ହୋଇଥାଏ ଏକ୍ସପ୍ରେସ୍ ପାଇଁ ଏବଂ ଏକ୍ସପ୍ରେସଟି ମେନ୍ ଲାଇନ୍ରେ ମାଲବାହୀ ଗାଡ଼ିଠାରୁ ଆଗକୁ ଚାଲି ଯାଇଥାଏ। ସାଧାରଣରେ କହିବାକୁ ଗଲେ ଲୁପ୍ ଲାଇନ୍ ଦେଇ ଟ୍ରେନ୍କୁ ମେନ୍ ଲାଇନ୍ରୁ ବାହାରକୁ ଅଣାଯାଏ। ପଛ ଗାଡ଼ିକୁ ଆଗକୁ ଛଡ଼ାଯିବା ପାଇଁ ଏହି ଲୁପ୍ ଲାଇନ୍କୁ ବ୍ୟବହାର କରାଯାଇଥାଏ। ଇଞ୍ଜିନ୍ ଏପଟ ସେପଟ ହେବାରେ ମଧ୍ୟ ଲୁପ୍ ଲାଇନ୍ର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଟ୍ରେନ୍ର ଟ୍ରାଫିକ୍ ନିୟମ ମୁତାବିକ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଅନ୍ ଥାଏ, ସେତେବେଳେ ଲୁପ୍ ଲାଇନ୍ ଅଫ୍ ରହିଥାଏ, ଆଉ ଯେତେବେଳେ ଲୁପ୍ ଲାଇନ୍ ଅନ୍ ରହିଥାଏ, ସେତେବେଳେ ମେନ୍ ଲାଇନ୍ରେ ଗ୍ରୀନ୍ ସିଗ୍ନାଲ ଅଫ୍ ରହିଥାଏ। ଯଦି ଆମେ କରମଣ୍ଡଳ ଏକ୍ସପ୍ରେସ୍ କଥା କହିବା, ତେବେ ଗ୍ରୀନ୍ ସିଗ୍ନାଲ ଅନ୍ ଥାଇ ମଧ୍ୟ ଲୁପ୍ ଲାଇନ୍ ଅନ୍ ଥିଲା, ଯାହାକି ଅଫ୍ ରହିବା କଥା, ଯେଉଁଥିପାଇଁ କରମଣ୍ଡଳ ଏକ୍ସପ୍ରେସଟି ଲୁପ୍ ଲାଇନ୍ ଅନ୍ ଥିବାରୁ ମେନ୍ ଲାଇନ୍ରେ ନଯାଇ ଲୁପ୍ ଲାଇନ୍କୁ ଚାଲି ଆସିଥିଲା, ଆଉ ଲୁପ୍ ଲାଇନ୍ରେ ପୂର୍ବରୁ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍ ସହ ଧକ୍କା ହୋଇଥିଲା, ଯେଉଁଥିରେ ପାଖାପାଖି 300 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇ ଏବେ ବି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। Bureau report, Odisha Bhaskar.